କହୁଥିଲେ ସେଦିନ ଯେଉଁ କହୁଥିଲେ ଲାଇଟ୍ କ'ଣ ଆକାଶରେ ଦେଖା, ଦେଖିଛ ତମେ?
ମୁଁ ଏଇ ଇଏରେ ଦେଖିଛି।
ମୁଁ ବି ସେଇ ଫୋନରେ ଦେଖିଛି। ଥଣ୍ଡାରେ ତ ଘରୁ ବାହାରି ହଉନି, ଭିତରେ ସବୁ ରହିଛୁ। ଉପରକୁ ପଳେଇଛନ୍ତି ସିକ୍ୟୁରିଟି ମାନଙ୍କ। କୋଉଠି ବସିବ? ସବୁଆଡ଼େ ତ ପୁରା ଫିଲ୍ଅପ୍। ବସିବାକୁ ସିଟ୍ ନା ନା, ତା ଉପରୁ ଯିବନି, ଅସନା ହେଇଛି। ତାପରେ ଅସନା ହେଇଛି। ଆସ ଆସ, ଏଇଠି ଫାଙ୍କା ଅଛି ଭାଇ, ଆସ। ସେଇଠି ଫାଙ୍କା ଅଛି, ଅଛି ଅଛି, ଫାଙ୍କା ଅଛି। ସବୁଆଡ଼େ ଲୋକ। ଏଇଠି ବସିବା।
ସାଙ୍ଗମାନେ, ମୋ ମାମା ଏଠି କ'ଣ ବନାଉଛି ମୋ ପାଇଁ?
କ'ଣ ବନାଉଛି? ରୋଲ୍ ବନାଉଛି। ରୋଲ୍ ହିଁ ବନା ହେଉଛି। ଆଜି ରାତିରେ ସେ ରୋଲ୍ ଖାଇବ, ଆଉ ରୁଟି ଖାଇବନି। Egg roll.
ହଁ, ଏଗ ରୋଲ୍।
ଉଠୁ, ରୁଟି କରେ। ଦେଖନ୍ତୁ, ମୋର ଘରେ ରୋଲ୍ ମୋର ବନେଇବା ହେଇଗଲା। ଦେଖନ୍ତୁ, ରୋଲ୍ ବନେଇଦେଲି। ଗରମ ହେଇଛି?
ନା।
କେମିତି ଲାଗୁଛି?
ରୁଟି ଲାଗୁଛି।
ହଁ, ଯା ଖାଇଦେବୁ ଯା। ଚାଲନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ, ୟା ଉପରେ ଗୋଟେ ଚାଉମିନ ମସଲା ଅଛି, ପକେଇବା। 5ଟା 35, ଏବେ କେତେ ରାତି ଅଛି? ରାତି ଖାଇଲାଣି ଟିକେ ଟିକେ। ଚାଲ, ଝିଅକୁ ଡାକିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ମୁଁ ଚାଉମିନ ପ୍ୟାକ୍ କରିଦେଇଛି ଟିଫିନରେ। ଆଉ ସିଏ ବ୍ରସ୍ କରୁଛି ଏଠି ବସିକି। ଦେଖନ୍ତୁ, ତାର ଡ୍ରେସ୍ ଅଛି କାଢ଼ିକି ମୁଁ ତାର ରଖିଦେଇଛି। ତାର ସକ୍ସ, ତାର I card, ତାର ଡ୍ରେସ୍, ପ୍ୟାଣ୍ଟ, ବେଲ୍ଟ ସବୁ କାଢ଼ିକି ଏଠି ଥୋଇ ଦେଇଛି। ବ୍ରସ୍ କରିକି ଆସିଲେ ପିନ୍ଧିବ। ଚାଲନ୍ତୁ, ତା ବ୍ୟାଗ୍ରେ ପ୍ୟାକ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏବେ ବାହାରି ଯାଉଛି। ଦେଖନ୍ତୁ, ମାଙ୍କଡ଼ ଗୋଟେ ଛାତ ଉପରେ ବସିଛି। ଝିଅ ତାର କାନ୍ଦିକି ପୁରା ଉଚ୍ଛନ୍ନ। ଦେଖନ୍ତୁ, ସେଠି ବସିଛି। ଆଉ ୟାର ତ ମାଙ୍କଡ଼କୁ ପ୍ରବଳ ଡର। ସେ ତାର ଏଠି ବସି ତାର କ'ଣ ଖାଉଛି, କୁଣ୍ଡେଇ ହେଉଛି ବସିଛି। ଝିଅ ତାର କହୁଛି, ମୋ ଉପରେ ଡେଇଁ ପଡ଼ିବ, ମୁଁ ଯିବିନି ସେପଟେ ସ୍କୁଲକୁ। ସେ ରାସ୍ତା ପଟେ ଡେଇଁ ପଡ଼ିବ, ମୁଁ ଯିବିନି। ତାର ମାଙ୍କଡ଼କୁ ପ୍ରବଳ ଭୟ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ବହୁତ ଜୋର ଶୀତ ପଡ଼ିଛି ଆଉ ମାନେ ଗୋଡ଼ ହାତ ପୁରା କୋଲାପ୍ସ ପଡ଼ିଯାଉଛି। ଏତେ ଶୀତ ଯେ, ଏତେ ଥଣ୍ଡା ଯେ ଆଉ କହିବାର ନାହିଁ। କିନ୍ତୁ ମୋ ଝିଅ ସ୍କୁଲ ଯାଉଛି।
ଛୋଟବେଳର କଥା ମୋର ବି ମନେ ପଡ଼ୁଛି। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଏମିତିକା ଏତେ ଥଣ୍ଡାରୁ ଭଗବାନ, କେମିତି ଘରୁ ବାହାରିକି ଯିବ ଛୋଟ ଛୁଆଟା। ସେତେବେଳେ ମୁଁ ଯାଉଥିଲି, ସେତେବେଳେ ମୋ ମାଆ ଚିନ୍ତା କରୁଥିଲା। ଏବେ ମୁଁ ଯାଉଛି, ମୁଁ ମୋ ଝିଅ ଯାଉଛି ବି ମୁଁ ଚିନ୍ତା କରୁଛି। ବହୁତ ଜୋର ତ ଥଣ୍ଡା, ଜମା ଝରକାଟା ବନ୍ଦ କରିଦେବା। ଆଜି କାହିଁକି ଏତେ ଥଣ୍ଡାଟା, ମାନେ ଝରକା କବାଟ ଖୋଲିଦେଲା ବେଳକୁ ଥଣ୍ଡା ହାୱାଟା ପୁରା ପଶି ଆସୁଛି ଭିତରକୁ। ଚାଲନ୍ତୁ, ପୁଣି ନିତ୍ୟ କର୍ମ ସବୁ ଯେମିତି ଯାହା କରିବା କଥା ସେମିତି ସବୁ କାମ ହିଁ ହେବ। ବିଛଣା ଦେଖନ୍ତୁ, ବିଛଣା ଟେକା ହେଇନି, ବିଛଣା ଟେକା ହେବ। ଆଉ ଘରଟା ଆଜି ଓଳେଇ ଓଳେଇ ପାରିଲିନି, କାହିଁକିନା ଝିଅ ପାଇଁ ଚାଉମିନ କଲି ଆଉ ଘର ଓଳେଇ ପାରିଲିନି। ଯାଉଛି ରୋଷେଇ ଘର ଓଳେଇ ଦେଇଛି, ରୋଷେଇ ଘର କାମ ସାରି ଦେଇଛି, ଆଉ ଖାଲି ଭିତରେ ହେଉଛି। ବୋଉ ନାଇଁ ନା, ପେଷ୍ଟ ନାଇଁ ନା? ମୋତେ ମୁଁ ଯାଇଥିଲି କାଲି, ମୋତେ କହିଲନି। ଏ ପହରଦିନ ଯାଇଥିଲି ନା। ବୋଉ, କି ଶୀତ ଲାଗୁଛି ବୋଉ, କି ଶୀତ ଲାଗୁଛି। Good morning.
Good morning. ବାଟ ତୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମୋର କଥା ପଡ଼ିଲା।
ବ୍ରସ୍ କରିବା ନା?
ଆଉ ଖାଇବି ନା।
ଖାଇବ?
ସେ ପୁରା ଆସିବ ଭିତରେ ପଶି, ମୁଁ ଫେର।
ହଉ, ଏ ତୁ ସେଠି ଚାଉମିନ ଅଛି, ଖାଇଦେ। ମୁଁ ଯାଏ ମୋ କାମ ସାରେ। କାମ ସାରି ପୁଣି ଗାଧେଇବାକୁ ପଡ଼ିବ। ଚାଲନ୍ତୁ, କାମ ସାରିଦେବା। କାମ ସାରି ତାପରେ ଗାଧେଇବା। ଆକ୍ଚୁଆଲି ଚଦର ସ୍ୱେଟର ଘୋଡ଼େଇକି ମୁଁ କାମ କରିପାରେନି। ମୋର ସ୍ୱେଟର ଫୋଟର ପିନ୍ଧିଲେ ଉଦା ହେଇଯିବ, ଅଣ୍ଡା ପଡ଼ିବ। ଝିଅ ସ୍କୁଲ ନେଇଛି, ଅଣ୍ଡା ପଡ଼ିବ। ଆଉ ତାପରେ ଚଦର ଘୋଡ଼ିଲେ ଖାଲି ବାରମ୍ବାର ହିଁ ଖସିବ। ଆଉ ମୁଁ ତ ସାରି ଦେଇକି ଯିବି ଗାଧେଇବାକୁ, ଗାଧେଇକି ଆସିବି। ସେଥିପାଇଁ ଷ୍ଟଲ୍ଟା ପକେଇ ଦେଇଛି। ସାନ ସକାଳେ ପାଟି କରୁଥିଲେ, କହିଲେ ତୋର କିଛି ନାହିଁ ନା କ'ଣ, ତୁ ଗୋଟେ ଏଇ ପତଳା ଲୁଗାଟା ପିନ୍ଧିକି ଓ ହେଉଛୁ। ମାନେ ସ୍ୱେଟର ପିନ୍ଧିକି ଆକ୍ଚୁଆଲି କାମ କଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୋର ହାତ ଫାତ ଓଦା ହେଇଯିବ। ତାପରେ ଗାଧେଇବାକୁ ତ ଯିବି, ଆଉ ସ୍ୱେଟର ଫୋଟର ପିନ୍ଧିଦେଲେ ଆଉ ଇଚ୍ଛା ହେବନି ଖୋଲିକି ତାକୁ ଯିବାକୁ ଗାଧେଇବାକୁ। ସେଥିପାଇଁ ଆଉ ସ୍ୱେଟର ଫୋଟର କିଛି ପିନ୍ଧିନି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସାନ ବାବା ଆସିଲେ ନା ଗାଧେଇବେ। ମୁଁ ଆଗେ ବିଛଣା ଟେକି ଦିଏ, ତାପରେ ଯାଇକି ଘର ଓଳେଇ ଦେମି। ତାପରେ ବାକି କାମ ଶେଷ। ତାପରେ ଗାଧୁଆ ପାଧୁଆ, ପୁଣି ରୋଷେଇବାସ ଚାଲିଲା। Bye bye. Hi friends, ଦେଖନ୍ତୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ଆସିଛି। ଆଉ ଏବେ ହେଉଛି ଭଜା ବସେଇଛି, ଡାଲି ବସେଇଛି ଆଉ ରୁଟି ହେବ। ଚାଲନ୍ତୁ, ମୁଁ ଚାହା ଟିକେ ପିଇଦେବି, କାହିଁକିନା ମୁଣ୍ଡ ବହୁତ ଜୋର ବିନ୍ଧିଲାଣି। ଆଉ ଏତେ ଜୋର ଥଣ୍ଡା ଯେ ମୁଣ୍ଡ ପୁଣି ସଫା ହେଇଛି ଆଜି। ଆଉ ଥଣ୍ଡା ଲାଗୁଛି, ତଣ୍ଟି ଫଣ୍ଟି ଦେଖୁଛନ୍ତି କେମିତିଆ ଦରଜ କରିହେଉଛି, ଟୋନ୍ଟା ଗୋଟେ କେମିତିଆ ଦେଖୁଛନ୍ତି ଆସୁଛି। ସେଥିପାଇଁ ଚାଲନ୍ତୁ, ଗରମ ଗରମ ନାଲି ଚାହା ଟିକେ ପିଇଦେବା, ଚାହା ବିସ୍କିଟ୍ ଖାଇଦେବା, ତାପରେ ଦେଖିବା କ'ଣ ଖାଇବା କ'ଣ ନାହିଁ। ଚାଲନ୍ତୁ, ଚୁଟି ମୁଣ୍ଡରେ ନାହିଁ, ସବୁ ଗଲାଣି।
नदी से पानी पीते हैं।
ଭଜା, ଡାଲି ଭଜା ହେବ। ଚାଲନ୍ତୁ, ଚାହା ପିଇଦେବା। ଦେଖନ୍ତୁ, ମୋର ଏଠି ବନ୍ଧାକୋବି ଆଳୁ ଭଜା, ଆଉ ଏଠି ଭାତ ଫୁଟୁଛି, ପାଣି ପୁରା ହେଉଛି, ସବୁ ରକମ କାମ ଚାଲିଛି। ଦେଖନ୍ତୁ, ମୋର ଏଠି ପାଣି ପୁରା ସରିଯାଇଛି, ମୁଁ ସବୁ ବନ୍ଦ କରିଦେବି। ଆଉ ଏଠି ମୁଁ ଡାଲି ଛୁଙ୍କ ମାରିବି। ପିଆଜ ମୁଁ ଭାଜୁଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ମୁଁ ଟମାଟୋ ଦେବି। ଆଇଁଷ ତ ଯାହା ହେଲେ ବି ଟିକେ ତେଲ ଦରକାର। ଆଉ ଆମିଷ ତେଲ ହେଲେ ମାଛ ଟିକେ ଭାଜିବାକୁ ପଡ଼ିବ କି ଚିକେନ୍ ତରକାରୀ କରିବାକୁ ପଡ଼ିବ କି ମଟନ୍ କରିବାକୁ ପଡ଼ିବ, ଯାହା ବି ଆଇଁଷ ଟିକେ ତେଲ ଦରକାର। ଆଉ ସାଧାରେ ଅଳ୍ପ ତେଲ ହେଲେ ଚଳିବ। ତେଲ ମସଲା ଯେତେ କମ୍ ଖାଇବେ ସେତେ ଭଲ। ଆଜିକାଲି ଦେଖୁଛନ୍ତି କେତେ ରୋଗ, କେଉଁ କେଉଁ ରୋଗ, ମାନେ କି କି ପ୍ରକାର ରୋଗ ସବୁ ବାହାରୁଛି, ମାନେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ମୋର ପିଆଜ ହେଇଗଲା। ମୁଁ ଏବେ ଟମାଟୋ କାଟିକି ରଖିଦେବି। ତାପରେ ଟିକେ ଲୁଣ ଦେବି। ଟିକେ ସିଝିବା ପାଇଁ, ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବି ଆଉ ଘୋଡ଼େଇ ଦେବି। ଦେଖନ୍ତୁ, ଟମାଟୋ ମୋର ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଡାଲିକୁ ଦେବି।
ମସୁର ଡାଲି କରିଛି, ମସୁର ଆଉ ମୁଗ ମିଶା କରିଛି। ଆଉ ଟିକେ ପାଣି ଦେବି, କାହିଁକିନା ଫୁଟିବ, ତାପରେ ବହଳିଆ ହେଇଯିବ ପୁରାପୁରି। ଦେଖନ୍ତୁ, ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଛି, ଆଉ ବାକି ଫୁଟିବ। ତାହେଲେ ବନ୍ଦ କରିଦେବା। ଆଉ ମୁଁ ଏବେ ମୁଢ଼ି ଛତୁଆ ହିଁ ଖାଇବି। ଦେଖନ୍ତୁ, ମୁଢ଼ି ଆଉ ଛତୁଆ ଗୋଳେଇଛି, ଗୋଳେଇବି, ପାଣି ପକାଇବି, ଏମିତି କରି ଖାଇବି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଚାଲିବାକୁ ବାହାରିଲି ଆଉ ଚାଲିବାକୁ ଆମେ ଯିବା। ୱେଟ୍ କରୁଛି ତାଙ୍କୁ, କାହିଁ ସେ ଆସିନାହାନ୍ତି, ଆସିଲେ ଆମେ ଯିବୁ। ଛିଡ଼ା ହେଇଛି ସିଡ଼ି ଉପରେ ଛିଡ଼ା ହେଇଛି। ଆଉ ଆଜି ଗୋଟେ ନୂଆ ଜାଗାକୁ ଚାଲିବାକୁ ଯିବା ଭାବୁଛି, ଦେଖିବା କ'ଣ ହେଉଛି। ଝିଅ ତ ଟ୍ୟୁସନ୍ ଯାଇଛି, ସବୁ କାମ ଦାମ ସାରିକି ବାହାରିଲି। 4ଟା ଆସି ହେଇଗଲାଣି, 4ଟା 5 ହେଲାଣି। କୁଆଡ଼େ ଗଲେ ତାଙ୍କ ଘର ଏଇଟା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ମାଉସୀ ମା ମନ୍ଦିର ପହଞ୍ଚି ଯାଇଛୁ। ଏଇଟା ହେଉଛି ମାଉସୀ ମାଙ୍କର ମନ୍ଦିର। ଏପଟ ସାଇଡ଼ଟା ପାର୍କ, ଏଇଠି ଯୋଗ ହୁଏ, କିନ୍ତୁ ଏବେ ଯୋଗ ହେଉନାହିଁ। ହଁ, ନାଇଁ, ଇଭିନିଂରେ, ହଁ ମର୍ଣ୍ଣିଂରେ ହୁଏ, ଇଭିନିଂରେ ହୁଏନି, ମର୍ଣ୍ଣିଂରେ ହୁଏ। ଆଉ ସେଇଠି ବସି କରନ୍ତି ଯୋଗ। ନା, ବିରାଟ ବଡ଼ ସେପଟେ ଇଏଟା ମଝିରେ ଦେଖ ପୋଖରୀଟା। ଆଉ ହଁ, ରାଉଣ୍ଡ ମାରିବା ପା। କୂଅଟା। ହୁଁ, ଏଇଠି ଯେଉଁ ରୁକୁଣା ରଥ ଆସନ୍ତି, ହେଲା ରୁକୁଣା ରଥ ଏଇଟା ବା ହେଉଛି। ହଁ, ଏ ପୋଖରୀଟା ପୁରା ବୁଡ଼ି ଯାଇଥିଲା, ଯେ ପାଣି ଥିଲାନି କି ପୁରା ବୁଡ଼ି ଯାଇଥିଲା। ହଁ, ଦେଖୁନା ପୁରା, ହଁ, ବହୁତ ଉଞ୍ଚା, ପୁରା ବୁଡ଼ି ଯାଇଥିଲା, ମାନେ ରାସ୍ତାରେ ଗଲେ ପାଣି ଦେଖାଯାଏ ପା। ଦେଖ ଶୁଖିଗଲାଣି। ହଁ, ବର୍ଷା ତ କଣ୍ଟିନ୍ୟୁ ବର୍ଷା ନଥିଲା କି ସେତେବେଳେ। ହୁଁ, ହେଲା, ଆମେ ମର୍ଣ୍ଣିଂରେ ଆସୁ ସବୁବେଳେ। ଏପଟେ ଆସିବୁ, ଏଠି ରାଉଣ୍ଡ 2 ରାଉଣ୍ଡ 3 ରାଉଣ୍ଡ ମାରିବୁ, ମାରିକି ତାପରେ ସୂର୍ଯ୍ୟ ଆଉ ମାନେ ଏପଟେ ବିନ୍ଦୁସାଗର ପଟେ ହେଇକି ଯିବୁ। ହଁ, ଇଏ କିନ୍ତୁ ମୂଳା ପଡ଼ିଆଠୁ ବଡ଼ ହବ। ହଁ, ମୂଳା ପଡ଼ିଆଠୁ ବହୁତ ବଡ଼ ହବ।
ଏଇଟା କେତେ ହବ?
ସେତିକି ତ ମୁଁ ଜାଣିପାରୁନି। ହେଲା, ଯିବା ଦେଖିବା କେତେ ସମୟ ଲାଗୁଛି। ଏଇଟା ହେଉଛି ଓଭର ବ୍ରିଜଟା। ନା ନା ନା, ପୁରା କଦଳୀ ଗଛ ଭଳିଆ ଦେଖାଯାଉଛି। ହଁ, ମୁଁ ଭାବିଲି ଏଇଟା ଗୋଲାପ ଫୁଲ ବୋଲି ଭାବିଲି। ପୋଖରୀଟା ଯଦି ସାଇଜ୍ ସୁଜା କରିଦିଅନ୍ତେ ତାହେଲେ ବଢ଼ିଆ ହୁଅନ୍ତା। ପୋଖରୀଟା ମାନେ
ବହୁତ କମ ପାଣି ହେଇଯାଇଛି ନା?
ବହୁତ କମ ପାଣି ବା। ଆମେ ସେ ଯୋଉ ବ୍ରିଜ ଉପରେ ଯାଉ ଦେଖାଯାଏ ପୁରା ପାଣି। ମୋତେ ଗଛ ମୋତେ ବହୁତ ବଢ଼ିଆ ଲାଗେ, ସାଇଜ୍ ସାଇଜ୍ କରି ଗଛ ଗୁଡ଼ା ସେଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ଏଗୁଡ଼ା କ'ଣ ତାଳ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ତାଳ ଗଛ ନୁହଁ, ହେଲା ଡିଜାଇନ୍ ଗଛ ଭଳିଆ ହେଇଛି ଦେଖୁନ। ତାଳ ଗଛ ନୁହଁ ଇଏ, କିନ୍ତୁ ତାଳ ଗଛ ଭଳିଆ ଦେଖାଯାଉଛି। ପାର୍କ ତାଳ ଗଛ ସାଇଜ୍ କରି ଦେଖୁନ। ଇଏ ସେ ଗୁଆ ଗଛ ବି ନୁହଁ, ଗୁଆ ଗଛ ନୁହଁ, ସିଏ ବି ନୁହଁ। ହଁ।
ଚାଲିବା।
ହଁ।
ଏଇଟା ବଢ଼ିଆ ଲାଗୁଛି ନା?
ହଁ। ହାଇ ଫ୍ରେଣ୍ଡସ୍, ଆମେ ଚାଲି ସାରିଲୁଣି, ଏବେ ଘରକୁ ଯିବୁ। ଦେଖନ୍ତୁ ସନ୍ଧ୍ୟାର କେମିତିକା ଲୁକ୍ଟା ମନ୍ଦିରର। ହଁ, ଲାଇଟ୍। ଏଇଟା କି ଗଛ? ହଳଦୀ ଗଛ ନୁହଁ? ହଁ, ଗ୍ଲାସ୍ ଫୁଲ। ଆକୁ ଗ୍ଲାସ୍ ଫୁଲ କୁହାଯାଏ ନା? ଆମ ହଳଦୀ ପତ୍ର ନା।
କେନା ଗଛ।
କି ଗଛ?
କେନା, କେନା।
କେନା ଫୁଲ। ଏଇ ଫୁଲଟା
ଗୋଟିଏ ଗଛରେ ସବୁ କଲର।
ଭାଇ, ଗ୍ଲାସ୍ ଫୁଲ ରେଡ୍ଟା।
ହଁ, ୟେଲୋ, ଅରେଞ୍ଜ ଆଉ ରେଡ୍।
କହନ୍ତି ଗ୍ଲାସ୍ ଫୁଲ। ହଁ, ଆଉ ଏଇ କଲର ତ ତିନିଟା କଲର ଫୁଟେ।
ହଁ।
ଗୋଟିଏ ଗଛ ଲଗେଇଲେ ସେ ତିନି ପ୍ରକାର ଫୁଲ ଫୁଟିବ। ଏବେ ପାଣି ଫାଣି ଦିଆହେଲାଣି ତ ଗୋଟିଏ ଲଗେଇଲେ ଟୋଟାଲ ହେଇଯିବ।
ଗୋଟେ ହେଇଗଲେ ଏତେ ମାଡ଼ିଯିବ?
ଗୋଟିଏ ଲାଗିଲେ ଯେମିତି ସାରୁ ଗଛ କଦଳୀ ଗଛ ସେମିତି।
ହଁ, କିନ୍ତୁ ଜଣା ପଡୁଛି ଲଗା ହେଇଛି ମନ୍ଦା ମନ୍ଦା କରିକି।
ନାଇଁ, ସେ ତା ଭିତରକୁ ବାହାରିଛି, ସେ ଗୋଟିଏ ଗୋଟେ ଚାରା।
ହଁ।
ଛାଡ଼ି ଛାଡ଼ି ହେଇଛି।
ଛାଡ଼ି ଛାଡ଼ି ଲଗା ହେଇଛି ନା।
ଓ, ମାନେ ଛାଡ଼ି ଛାଡ଼ି ଛୋଟ ଛୋଟ ଲଗା ହେଇଥିବ ତ ସେ ବୁଦା ହେଇଯାଇଛି ଗୋଟେ ଜାଗାରେ।
ଚାଲ ଯିବା।